ନୂଆଗାଁ ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନା ଦିଗହରା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅସହାୟ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ସଠିକ ଭାବେ କାର୍ଯ୍ୟ କରିବାରେ ଏକ ପ୍ରକାର ବିଫଳ। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତର କାଣିଗିରି ଗ୍ରାମର ଦୁର୍ଗାମାଧବ ତ୍ରିପାଠୀଙ୍କ ମା ନୀରବେଇଙ୍କ ଗତ 2020 ମସିହା ଏପ୍ରିଲ 27 ତାରିଖରେ ମୃତ ହୋଇଥିବା ବେଳେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା ଟଙ୍କା ପାଇଁ ପଞ୍ଚାୟତକୁ ଧାଇଁ ନୟାନ୍ତ ହୋଇଥିବା ବେଳେ ରାସ୍ତା କଡ଼ରେ ମନମାରି ବସିଥିବା ସମୟରେ ଆମ ପ୍ରତିନିଧି ତାଙ୍କର ଦୁଃଖଭରା କାହାଣୀ ଶୁଣିବା ପରେ ମାଇଛେଳି ପଞ୍ଚାୟତର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଏବେ ଆସିଛନ୍ତି କହିଥିବା ସହିତ ଗତ ବର୍ଷ 2021 ଏପ୍ରିଲ 7 ତାରିଖରେ ଟଙ୍କା ଦିଆ ହୋଇଥିବା କଥା କହିଥିଲେ, କିନ୍ତୁ ହିତାଧିକାରୀ ପାଇନଥିବା ବେଳେ ପୂର୍ବ ଅଧିକାରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏହିଭଳି ଯଦି ତଦନ୍ତ କରାଯାଏ, ଅନେକ ପଞ୍ଚାୟତରୁ ବହୁ ତଥ୍ୟ ପଦାକୁ ଆସିପାରନ୍ତା। ଏହି ବିଷୟରେ ବିଡ଼ିଓଙ୍କୁ ପଚାରିଲେ ସେ ଜିପିଓଙ୍କୁ ବୁଝନ୍ତୁ କହୁଥିବା ବେଳେ ଜିପିଓଙ୍କୁ ପଚାରିଲେ ସେ ବିଡ଼ିଓଙ୍କୁ ପଚାରନ୍ତୁ କହୁଛନ୍ତି। ଏହି ଘଟଣାର ତଦନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନାଇଁ।
ସେ କହିଲେ ପାଇଛନ୍ତି ବୋଲି ବା?
ନାଇଁ।
ଖାତାରେ ପଡ଼ିଛି।
ସେ କହିଲେ ଖାତାରୁ ଟଙ୍କା ଉଠି ଯାଇଛି। ତେଣୁ ମୁଁ ତ ଟଙ୍କା ପାଇନି ବୋଲି ମୁଁ ତାଙ୍କୁ ପଚାରିଲି ଯେ ଆଜ୍ଞା, ଟଙ୍କା ତ ମୁଁ ପାଇନି, ଆଉ ମୁଁ କେମିତି, କିଏ ମୋତେ ଦେଇଛି? ନା, ତମେ ପୁରୁଣା ସେ ଭିଡବ୍ଲ୍ୟୁଙ୍କୁ ପଚାର। ପୁରୁଣା ଭିଡବ୍ଲ୍ୟୁଙ୍କୁ ପଚାରିବାରେ ସିଏ କହୁଛନ୍ତି ଟଙ୍କା ରହିଛି କେଉଁଥିରେ, ଇଏରେ, ସେ କମ୍ପ୍ୟୁଟରରେ। କହିଲେ କମ୍ପ୍ୟୁଟରରେ ବୋଧେ ଟଙ୍କା ଲୋଡ଼ ହେଇକି ଅଛି, ଆଉ ମୁଁ ଗଲେ ଦେଖିବା। କେଉଁ ଦିନ ସାର୍ ଆସିବ? ଆଉ ହେଠୁ କାଟିଦେଲେ ମୋବାଇଲ ସିଏ।